ମହିଳା ସପ୍ତାହ ଉପଲକ୍ଷେ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ, ଯେଉଁ ଜନନୀ ଫାଉଣ୍ଡେସନ୍ ଏବଂ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମିଳିତ ସହଯୋଗରେ ମିନି ମାରାଥନ ଏବଂ ବାଳିକା ଫୁଟବଲ ମ୍ୟାଚ୍। ଏଇଟା ଆମର ଆସନ୍ତା 11 ତାରିଖ, ମାର୍ଚ୍ଚ 11 ତାରିଖ ମହାବୀର ସ୍ପୋର୍ଟିଂ କ୍ଲବ୍ ନରଣପୁରରେ ହେଉଛି।
କ'ଣ କାର୍ଯ୍ୟକ୍ରମ
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସମାଜରେ ଯେଉଁ କୁସଂସ୍କାର, ନାରୀ ନିର୍ଯାତନା ଚାଲିଛି, ତାଙ୍କୁ ସଚେତନ ବାର୍ତ୍ତା ଆମେ ପ୍ରଚାର କରୁଛୁ। ଏଇ ଛୋଟ ପିଲାଙ୍କ ମାଧ୍ୟମରେ ସେମାନେ ତ ଆଉ କିଛି ବଡ଼ କାମ କରିପାରିବେନି, ଯେଉଁଟାକି ମିନି ମାରାଥନ ମାଧ୍ୟମରେ ବିଭିନ୍ନ ଥିମ୍ ଆଣିବେ, ଯେଉଁଟା ନାରୀ ନିର୍ଯାତନା, ଯୌତୁକ ପ୍ରଥା, ଏସିଡ଼ ଆଟାକ୍ ଏବଂ ଏଇସବୁ ଯେଉଁ ନାରୀ ନିର୍ଯାତନା ଚାଲିଛି, ଏ ମାଧ୍ୟମରେ ସେମାନେ ସଚେତନ ସୃଷ୍ଟି କରିବେ, ସଚେତନ କରାଇବେ ଗ୍ରାମମାନଙ୍କରେ।
ଏ ଫୁଟବଲ ମ୍ୟାଚ୍ କ'ଣ, ଏହା ମାଧ୍ୟମରେ କେମିତି କ'ଣ ସଚେତନ ରହିବ?
ଏଇଟା ହେଉଛି ଯେ ନାରୀମାନଙ୍କୁ ପ୍ରୋତ୍ସାହନ। ନାରୀମାନେ କେବେ ଅବଳା ଦୁର୍ବଳା ନୁହନ୍ତି, ସେ ସବୁ କାମରେ ଆଗରେ। ବର୍ତ୍ତମାନ ଯୁଗରେ ଆଗରୁ ଥିଲା ନାରୀମାନେ ଯେଉଁ ଘର କଣରେ ଲୁଚି ରହୁଥିଲେ, ପାଠ ପଢ଼ୁନଥିଲେ। ବର୍ତ୍ତମାନ ତ ଆଉ ନାରୀମାନେ ସେ ଘର କଣରେ ଲୁଚି ରହୁନାହାନ୍ତି, ସେମାନେ ଆଗକୁ ପାଇଲଟ୍ ହେଇସାରିଲେଣି। ଯେଉଁଟାକି ପୂର୍ବରୁ ଯେଉଁ ଦୁର୍ଗା ମହିଷାକୁ, ଯେଉଁ ରାକ୍ଷସମାନଙ୍କୁ କବଳରୁ ମାନେ ଦେବତାମାନଙ୍କୁ ଉଦ୍ଧାର କରିଥିଲେ କିଏ? ଦୁର୍ଗା। ବର୍ତ୍ତମାନ ତ ସେ ନାରୀମାନେ ଆଗକୁ ଯାଉଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗରେ ପୁରୁଷମାନଙ୍କ ସହିତ ସମାନ ହେଇ ସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଆମର ପ୍ରୟାସ ହେଉଛି ନାରୀମାନଙ୍କ ଉପରେ ସଚେତନ ଜାଗରଣ ସୃଷ୍ଟି କରିବା।
ଏ ଫୁଟବଲ ମ୍ୟାଚ୍ କେବଳ ମହିଳାମାନେ, କୋଉ କୋଉ ମହିଳା, କେବଳ ଷ୍ଟୁଡେଣ୍ଟ ନା ଆଉ ବାହାରୁ?
ହଁ, ବାହାରେ ଆମର ଆଖପାଖର ଦୁଇଟା ସ୍କୁଲ, ଗୋଟେ ହେଉଛି ବେଲଗଛିଆ ସ୍କୁଲ ଆଉ ଝୁନଝୁନଲା ସ୍କୁଲର ଭିତରେ କମ୍ପିଟିସନ୍ କରାହେଉଛି।